ପିଲାମାନେ, ଆଗର କ୍ଲାସରେ ଆମେ କରିଥିଲା ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର ନାଁ ଦେଇଥିଲା। ଆଜି ଆମେ ବାହୁମାନଙ୍କର ନାଁ ଦେମା। କାହାର ନାଁ ଦେମା? ବାହୁମାନଙ୍କର ନାଁ ଦେମା। ତମେ ନାଁ ଦେଇ ଜାଣିଲ ନ କିନି ଟିକେ ଦେଖବାର୍ ଲାଗି ଜଣେ ଜଣେ କରି ପଠାମି। ହେଁ, ରୋଶନ ତ ହେନ ଦେଖାବ, ତ୍ରିଭୁଜର ବାହୁମାନକେ ଦେଖେଇଦେବ ଯ ନାଁ ଦେଇକିରି, ନାଁ ଧରି ଧରିକିରି। ହେଁ, ନାଇଁ, ପହିଲା ଦେଖେଇ ଦିଅ।
କ ଖ। ଖ ଗ। କ ଗ।
ତାଲି ଦିଅ ପିଲେ ରୋଶନ ଲାଗି। ତାପରେ ଇହାଦେ କୁମାରୀ ଯ ଆୟତ ଚିତ୍ରର ନାଁ ଦେବ, ନାଁ କହିବ। ଦିଆ ହେଇଛେ ନା, ତୁମେ କହିବ।
ପ ବ। ଫ ଭ। ବ ଭ। ପ ଫ।
ଭେରି ଗୁଡ୍, ତାଲି ଦିଅ ପିଲେ କୁମାରୀ ଲାଗି। ହଁ, ଶ୍ରାବଣୀ, ଚତୁର୍ଭୁଜର ନାଁ ଦେବ ଯ। ଏଇଟା ବର୍ଗଚିତ୍ରର ନାଁ ଦିଅ।
ଚ ଝ। ଛ ଝ ଛ ଝ। ଚ ଛ। ଜ ଝ।
କେତେଟା ଅଛି କି ବର୍ଗଚିତ୍ରରେ ବାହୁ? ଭେରି ଗୁଡ୍, ତାଲି ଦିଅ। ହଁ, ଓଙ୍କାର, ତ୍ରିଭୁଜରେ କେତେଟା ବାହୁ ଅଛି ଖାଲି କହ।
କ ଖ ଗ।
କେତେଟା ବାହୁ?
ତିନିଟା।
ତିନିଟା ବାହୁ ଅଛି। କ ଖ ଗ ବୋଲସନ୍ କି ବାହୁ ମାନେ ନାଁ ଧରବ ଯ, ନାଁ ଦେଖାବ ଯ। କେନ୍ କେନ୍ ବାହୁ କେନ୍ଟା ନାଁ ଦିଅ।
କ ଖ।
ହଁ, ଗୋଟେ ବାହୁ।
ଖ ଗ।
ହଁ, ଦୁଇ ନମ୍ବର ବାହୁ।
କ ଗ।
କ ଗ, ହଁ, କ ଗ, ହଁ, ହେବା, ଠିକ ଅଛି।
ଗ।
କେତେଟା ବାହୁ ତ୍ରିଭୁଜର? ହଁ, ତିନିଟା। ହଁ, ତ ଇହାଦେ ଗୋଟେ କାମ କର୍ମା। ରୋଶନ ଯହେନୁ ବେଟବ, ଯେନ୍ ଚିତ୍ର ପାଇବ ସେ ଚିତ୍ର କାଟବ। ହେନ ସ୍କେଲ୍ ଅଛେ ଦେଖ। ହଁ, କାଟବ ଆଉ ତାର ନାଁ ଦେବ, ବାହୁମାନଙ୍କର ନାଁ ଦେବ। ହେଲା, ଯ କାଣା ବାହାରିଲା? ତ୍ରିଭୁଜ ବାହାରିଲା। ଯ ତ୍ରିଭୁଜଟେ କାଟ, ବାହୁମାନଙ୍କର ନାଁ ଦିଅ। ଦେଖ ସମସ୍ତେ ଦେଖ, ଗଡୁଆ ଭଲ କରି ଦେଖ। ଆଦିତ୍ୟ, ହଁ, ଦେଖ, ପହିଲା ଦେଖ, କହେମି। ପହିଲା ଦେଖ, ଦେଖିକି ଶିଖିଗଲେ କାଟବ ଆଉ ନାଁ ଦେବ। ହେଁ, ହଁ, ଯାହାକେ କହେମି ସେ ଯିବ ଆଉ ନାଁ ଦେବ। ପରା ଦେଖୁ ତ ପହିଲା। ହଁ। କାଇଁ ନାଁ ଦେଲ?
ଚ ଛ ଜ।
ହଁ, ବାହୁମାନଙ୍କର ନାଁ ଲେଖ। କାଣା ପଢ଼?
ଚ ଛ।
ହୁଁ।
ଛ ଜ।
ହୁଁ।
ଚ ଜ।
ଚ ଜ, ଛ ଜ ଆଉ ଚ ଛ।
ଜ।
ଠିକ ଅଛି, ତାଲି ଦିଅ ପିଲେ। ହଁ, କୁମାରୀ ଯ ଆୟତ ଚିତ୍ରଟେ କାଟବ। ନାଇଁ, ଗୋଟେ କାଢ଼, ଯେନ୍ଟା ବାହାରବା ତୁମରଟା। ଆୟତ ଚିତ୍ର କା ବାହାରିଲା? ହଁ, କାଟ। ଆୟତ ଚିତ୍ରରେ କେତେଟା ବାହୁ ଥିସି ରେ ପିଲେ? ଚାରିଟା ବାହୁ। ହଁ, ଆଉ ତ୍ରିଭୁଜରେ? ହଁ, ବର୍ଗ ଚିତ୍ରରେ? ହଁ, ଭେରି ଗୁଡ୍। ସୁବ୍ରତ, ଆୟତ ଚିତ୍ରରେ କେତେଟା ବାହୁ? ଚାରିଟା। ହଁ, ମନ ଦେଇକି ଦେଖୁଥ। ହଁ ବା, ହଁ, ତମେ ମୋର ଆଡ଼େ ମୁହଁ କଲ ଯେ ବେଟା କେତେ ଜାନବ? କଳାପଟା ଆଡ଼େ ଦେଖ।
ଓଙ୍କାର, ନାନୀ କାଁ କାଁ ନାଁ ଦେଲେ?
ୱ, ଚ, ଛ, ଜ।
ୱ, ଚ, ଛ, ଜ। ହଁ, ବାହୁମାନଙ୍କର ନାଁ ଦିଅ। ପଢ଼ ବେଟା, ଦେଖେ ଦେଖିକିରି ବାଡ଼ି ଧର, ଦେଖେ ଦେଖିକିରି।
ଛ ଜ।
ହଁ।
ୱ ଚ।
ହଁ।
ୱ ଛ।
ହଁ।
ଚ।
ଚ। ହଁ, ତାଲି ଦିଅ ପିଲେ କୁମାରୀ ଲାଗି। ଶ୍ରାବଣୀ, ତୁମେ ଗୋଟେ ବର୍ଗଚିତ୍ର କାଟିବ ଯାଅ। ଆଉ ନାଇଁ ଦେଖମା ବେଟା, ବର୍ଗଚିତ୍ରଟେ କାଟ ଯେ ଜାନିପାରମା। ଯେନ୍ମାନେ ନାଇଁ ଜାନବାର ତାଲି ଜାନବେ। ହଉ ଗଡ଼ୁଆ, ବର୍ଗଚିତ୍ରରେ କେତେଟା ବାହୁ? Very good. Aditya, ତ୍ରିଭୁଜରେ କେତେଟା ବାହୁ? ତିନିଟା। Very good. ସୁନାଟା ରେ। ହଁ, ଦେଖୁଥ ବେଟା, ଦେଖୁଥ। ହଁ, କାଇଁ ନା ଦେଲ? ବାଡ଼ି ଧରିକି ଦେଖ। ପହଲା ବାହୁମାନଙ୍କ ନାଁ ଲେଖିଦିଅ, ପହଲା ଲେଖିଦିଅ। ଗଡ଼ୁଆ, ନାନୀ କାଁ ଚିତ୍ର କାଟିଛନ୍? ବର୍ଗ ଚିତ୍ର। Very good. ତାଲି ଦିଅ ପିଲେ ଗଡ଼ୁଆ ଲାଗି। ଶୁଣୁଛନ୍ ରେ, ମୁଁ ଅନ୍ୟମନସ୍କ ଅଛନ୍ କ୍ୟାଁ ବୋଲୁଥିଲି। ହଁ, ସୁନାଟା ହେନ୍ତା ଚକା ପାଖରେ ବସ ବେଟା, ଚକା ପାଖରେ ବସ। ହଁ, ନା କହିଦିଅ ବେଟା, ପଢ଼ିଦିଅ ଦେଖେ ଦେଖିକିରି।
କ, ଗ, ଘ, ଛ।
ହଁ। ହଁ।
କ, ଘ।
ହଁ।
ଗ।
ଗ ଆଉ ଛ। ତ ତୁମର ବର୍ଗଚିତ୍ର ନା କାଁ ନା? ନା କାଣା ଦେଇଛ?
କ, କ, ଘ।
ହଁ।
ଘ, ଚ।
ଘ ଛ। ଘ ଚ କି ଛ?
ଗ, ଘ, ଛ।
ଛ। ହଁ।
କ, ଘ, ଚ, ଛ।
ବାହୁ ମାନଙ୍କର ନା ସିନା, ବର୍ଗଚିତ୍ର ନା କାଁ ନା? କ।
କ, ଖ।
ହଁ।
କ, ଘ, ଗ, ଛ।
କ।
କ।
ହଁ।
ଘ।
ହଁ। ଚ ଛ। କ, ଘ, ଚ, ଛ। ଠିକ ହେନ୍ତା କରି କହିବ। ହଁ ବେଟା, ଠିକ କଲେ ନାନୀ ଠିକ କରିଛେ ପିଲେ, ତାଲି ଦିଅ। ହଁ, ସବେ ସୁନାଟା ନାଇଁ ତ। ଗୋଟେ କାମ କରବ, ଏନ୍ତା ତ୍ରିଭୁଜ କାଟବ, ଚତୁର୍ଭୁଜ ଇଟା ଆୟତ ଚିତ୍ର କାଟବ, ବର୍ଗ ଚିତ୍ର କାଟବ, ତା ନାଁ ପହଲା ଦେବ, ତାପରେ ବାହୁ ମାନଙ୍କର ନାଁ କି ତ୍ରିଭୁଜରେ ତିନିଟା ବାହୁ ଆଉ ଆୟତ ଚିତ୍ରରେ ଚାରିଟା ବାହୁ, ବର୍ଗ ଚିତ୍ରରେ ଚାରିଟା ବାହୁ। ବାହୁ ମାନଙ୍କର ନାଁ ଲେଖିକି ଆଣିବ। ଯିଏ କରିବ ଆଗ, ଯିଏ ଆଗ କରିକି ଦେଖାବ, ତାଲି ଟିକେ ଦିଅ।